Very good. ଯିଏ ଜାଣିନ ଗାର କାଟିବ ହେଲା 11। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାପା ଏପଟେ ପଣସ କାଟୁଥିଲେ। ବାପାଙ୍କ ଦେହ ବି ଠିକ୍ ନାହିଁ, ତ ମା ଚାଲିଲେ ରୋଷେଇ ଶାଳରେ। ଚିକେନ, ମଟନ, ମାଛ ଯାହା ହଉ, ମସଲା ପୁରା କମ୍ ପଡ଼ିଥିବ। ମସଲା ଜିରୋ, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଏମିତି କରିଦିଅନ୍ତି ମା, କିନ୍ତୁ ଖାଇଲା ବେଳକୁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଆଜି ଖାଇଲା ବେଳକୁ ମଟନ ଭଳିଆ ଲାଗିବ ଏଇ ଯେଉଁ ପଣସ ତରକାରୀ ମା କରିଛନ୍ତି। ତରକାରୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହିଁ ପଡ଼ିଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ହାତ ଛାଡ଼ିକି ବି ଅଧିକା ଟାଇମ୍ ଛିଡ଼ା ଉଠି ପାରୁନି। ଏଇଠି 2 ଘଣ୍ଟା ଚାଲିଲେ ସେଇ 16-17 ସେକେଣ୍ଡ ଛିଡ଼ା ଉଠି ହେଉଛି, ତାଠୁ ଅଧିକା ହେଉନି। ବର୍ତ୍ତମାନ ଚାଲିବା ପାଇଁ ଆସିଛି ଆଉ ଆଗକୁ ଯାଉଛି, ପୁଣି ଏମିତି ପଛଘୁଞ୍ଚା ଦେଇକି ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ଆସୁଛି। ତ ସମୟ ହେଲାଣି 4:30। ଅଧଘଣ୍ଟା ପର୍ଯ୍ୟନ୍ତ ହିଁ ଏଇଠି ଚାଲିବା, ଏକ୍ସରସାଇଜ କରିପାରିବି। ତାପରେ ତ ଗାଁ ପିଲା ଆସିବେ ମୋ ପାଖରେ ପଢ଼ିବା ପାଇଁ, ପୁଣି ପଳେଇବି ଗାଁ ପିଲାଙ୍କୁ ପଢ଼େଇବା ପାଇଁ। ଆଉ ମା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, 5:30, 6ଟାରେ ଆସିବେ। କାମ କରିବା ପାଇଁ ଯାଇଛନ୍ତି ଜମିକୁ। ଯେଉଁ ଗାଁରେ ଦୁଇ ଚାରି ଘର ଯେଉଁ ଧାନ ଚାଷ କରିଛନ୍ତି, ସେଇଠି ଘାସ ଉପାଡ଼ିବା ପାଇଁ। ଆଉ ଅନ୍ୟ କାମ ହେଲେ ମା ଯାଇପାରିବେନି, କାହିଁକିନା ଏଇ ବୟସରେ ଯେଉଁ କାମ ଗୁଡ଼ାକ ଏବେ ସେଇ କାମ କରିପାରିବେନି। ଆଉ ମୁଁ ମୋର ଏମିତି ଏଇଠି ଆଗକୁ ଯାଉଛି ଆଉ ପଛଘୁଞ୍ଚା ଦେଇକି ପଳେଇ ଆସୁଛି। ତ ଚାଲିବା ପାଇଁ ଏଇଠି ଦିନ ରାତି ଏକ୍ସରସାଇଜ କରିବାକୁ ପଡ଼ୁଛି, ତା ସହିତ ରୁମ୍ରେ ବି। ତ 5ଟା ପର୍ଯ୍ୟନ୍ତ ଚାଲିକି ପଳେଇ ଯିବି ମୁଁ ରୁମ୍କୁ। ମା 5ଟାରେ ବି ଆସିବେନି, ଲେଟ୍ ହେବ ମାଙ୍କର ଆସିବା। ତ ସାଙ୍ଗମାନେ, ପିଲାମାନେ ମଧ୍ୟ ପଳେଇ ଆସିଲେଣି, ମୁଁ ବି ରୁମ୍ ଭିତରକୁ ପଳେଇ ଆସିଲିଣି। ଆଉ ଆଜି ଦେଖନ୍ତୁ, 35ଟା ପିଲା ଭିତରୁ ମାତ୍ର ଏତିକି ଜଣ, 15 ଜଣ ଆସିଛନ୍ତି, ଆଉ 20 ଜଣ ଆସିନାହାନ୍ତି। ତ ଏମିତି ଦିନେ ଦିନେ ଗାଁ ପିଲା ଆସନ୍ତିନି, ଆଉ କେତେଟା ତ ଛାଡ଼ିଦେଲେଣି ପାଠ, ଆସୁନାହାନ୍ତି। ତ ଯାହା ଯାହା ଘର ଲୋକ ପଢ଼େଇବା ପାଇଁ ଇଚ୍ଛା, ସେ ତାଙ୍କ ଘର ପିଲାମାନେ ହିଁ ଆସୁଛନ୍ତି। ଆଉ ଯାହା ଯାହା ଘର ଲୋକ ପଢ଼େଇବା ପାଇଁ ଇଚ୍ଛା ନାହିଁ, ଦି ଅକ୍ଷର ନାଁ ହିଁ ଲେଖିବା ଶିଖୁ କହିବେ। ଆମର ଏଇ ସାଇଡ଼୍ରେ ଆଦିବାସୀ ଲୋକମାନେ, ମୁଁ ବି ଆଦିବାସୀ ଘର ଲୋକ, କିନ୍ତୁ ମୋତେ ପାଠ ପଢ଼େଇଥିଲେ ଘର ଲୋକ। ତ ଏମିତି ଘର ଲୋକ ଅଛନ୍ତି ଯେ ପିଲା ଖାଲି ନାଁ ଲେଖିବା ଶିଖୁ, ଆଗକୁ ଆଉ ପଢ଼ିବନି ସିଏ, ନାଁ ଲେଖିବା ଶିଖିଲେ ପାଠ ପୁରା ଛାଡ଼ି ଦେଉଛନ୍ତି। କିନ୍ତୁ ଯେଉଁ ପିଲାମାନେ ଏମିତି କଣ୍ଟିନ୍ୟୁ ଆସୁଛନ୍ତି, ବଡ଼ ହେଇକି ଚାକିରି ବାକିରି କରିକି ବର୍ତ୍ତମାନ ସହରରେ ଏବେ। ଦେଖ, ଏଇଠି ଅଛି କେତେ ନା 5 9 1 ହେଲା। ଏଇଠି ଅଛି 1 9 9 ଅଛି। ଫେଡ଼ାଣ କରିବ। ଦେଖ, 1ରୁ 9 ଯିବ କି? ଯିବ ନାହିଁ। ତେବେ ଏଇ ଯୋଉ 1 କଣ କରିବ ନା ଆକୁ 1 ମାଗିବ। 1 ମାଗିଲେ କେତେ ହେଇଯିବ? 11 ହେଇଗଲା। ତେବେ 9 ପାଖରେ କେତେ ରହିବ? 8 ରହିଲା। 11ରୁ 9 ଗଲେ କେତେ?
2।
Very good. ଯିଏ ଜାଣିନ ଗାର କାଟିବ ହେଲା। 11ଟା ଗାର ଦେବ ଏମିତି, 1 2 3 4 5 6 7 8 9 10 11। 9 ଅଛି, 9ଟା ଗାର କାଟିଦବ ଗଣିକି, ରହିଲା 2 ହେଲା। ଯଦି ମନରେ ଯଦି କଟେଇ ପାରିଛ, କଟେଇ ପାରିଲ, ତାହେଲେ ତ ଭଲ କଥା, ନହେଲେ ଗାର ଦେଇକି କଟେଇବ। ଏଇଠି କେତେ ଅଛି? 8ରୁ 9 ଯିବ କି? ତେବେ କଣ କରିବ? କାହାକୁ ମାଗିବ? 5କୁ 1 ମାଗିଲେ 18 ହେଲା। 18ରୁ 9 ଯିବ। 18ରୁ 9 ଗଲେ କେତେ? ଯଦି କରିପାରିବନି ଗାର ଦବ। 1 2 3 4 5 6 7 8 9 10 11 12 13 14 15 16 17 18 ହେଲା। 9ଟା ଗାର କାଟିଦବ। ଏଇଠି 9ଟା ଗାର ଅଛି। 1 2 3 4 5 6 7 8 9 ରହିଗଲା। ତଳେ ଗାର, ସେଇ ଗାରକୁ ଗଣିବ। 1 2 3 4 5 6 7 8 9 ହେଲା। କେତେ ରହିଲା? ଏଇଠି କେତେ ଅଛି? 4ରୁ 1 ଗଲେ 3। କରିପାରିବ ଏମିତି? ତ ଏଇ ପିଲାମାନଙ୍କୁ ଶିଖାଉଥିଲା ଫେଡ଼ାଣ। ଆଉ ବାକି ପିଲାମାନେ ସବୁ ଆଗରୁ ଯୋଉ ପିଲାମାନେ ଆସିଥିଲେ, ସେଇ ପିଲାମାନେ ତ ଗୁଣନ, ହରଣ ଏଗୁଡ଼ାକ ଶିଖା ହଉଛି। ଭଗ୍ନ ସଂଖ୍ୟା, ଲସାଗୁ, ଗସାଗୁ ଏଗୁଡ଼ାକ ସବୁ ଶିଖି ସାରିଲେଣି। ସେ ପିଲାମାନଙ୍କୁ କେବଳ ସ୍କୁଲର ପଢ଼ା ଅଛି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ା ସରିଲା। ଏବେ ବର୍ତ୍ତମାନ ମୁଁ ବି ଚାଲିବା ପାଇଁ ଯିବି। ତ ବର୍ତ୍ତମାନ ପିଲାମାନେ ପଳେଇଯିବେ ଘରକୁ। ଏତେ ସାରା ପିଲା ଆସିଛନ୍ତି। ତ ଏମିତି ପଢ଼େଇ ଦିଏ ଗାଁ ପିଲାଙ୍କୁ ସନ୍ଧ୍ୟା ଟାଇମ୍ରେ। ସକାଳେ ତ ପିଲାଙ୍କର ମର୍ଣ୍ଣିଂ କ୍ଲାସ୍।
ଆଉ ମୁଁ ବି ଚାଲିବା ଏକ୍ସରସାଇଜ କରୁଛି। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାପା ଏଇପଟେ ପଣସ କାଟୁଥିଲେ। ବାପାଙ୍କ ଦେହ ବି ଠିକ୍ ନାହିଁ। ବାପା ବି ଅଧିକାଂଶ ଟାଇମ୍ ଏଇ ଯେଉଁ ଚୌକିରେ ହିଁ ବସିକି ରହୁଛନ୍ତି। ଅଧିକା ଦୂର ଚାଲିଲେ ଦଶ ହେଉଛନ୍ତି। ତ ଆଜି ପରିବା କାଟୁଛନ୍ତି, ପଣସ। ବାପାଙ୍କ ସାମ୍ନାରେ ତ ଅଧିକା ବ୍ଲଗ୍ କରିନି, ଏଇଟା ଭିଡ଼ିଓ କରିଥିଲି କିନ୍ତୁ ଭଏସ୍ ଦିଆହେଇନଥିଲା। ପୁଣି ଥରେ ଆଉ ଥରେ ଦେଇଛି। ତ ମାଆଙ୍କୁ ହେଲ୍ପ କରିଛନ୍ତି ବାପା। ଗୋଟେ ପଟେ ମୁଁ ଚାଲିପାରୁନି, ଗୋଟେ ପଟେ ବାପାଙ୍କ ଦେହ ଠିକ୍ ନାହିଁ, ତ ସବୁ କାମ ମାଆଙ୍କୁ କରିବାକୁ ପଡ଼ୁଛି। ବେଳେବେଳେ ଏମିତି ବାପା ଯେଉଁଦିନ ଟିକେ ଭଲ ଲାଗୁଥିବ, ସେଦିନ ରୋଷେଇ କାମ କରନ୍ତି। ଆଜି ପରିବା କାଟି ଦେଉଛନ୍ତି, ମା ସେଇପଟେ ରୋଷେଇ କାମରେ ଲାଗି ପଡ଼ିଛନ୍ତି। ତ ଏମିତି ଘରେ ବି ବହୁତ ଅସୁବିଧା ହେଉଛି ମୋ ପାଇଁ। ଆଉ ମା ଦେଖନ୍ତୁ, ରୋଷେଇ ଶାଳରୁ ବର୍ତ୍ତମାନ ଘରକୁ ଯାଉଛନ୍ତି। ତ ବେଳେବେଳେ ବାପାଙ୍କୁ ବି ରୋଷେଇ କରିବାକୁ ପଡ଼େ, ଯେଉଁଦିନ ମା ଲେଟ୍ରେ ଆସନ୍ତି କାମକୁ ଯାଇକି। ତ ମା ଚାଲିଲେ ରୋଷେଇ ଶାଳରେ। ତ ସକାଳୁ ଉଠିଲେ ଫିଜିଓଥେରାପିର ଏକ୍ସରସାଇଜ କରିଦେଇକି ରୋଷେଇ କାମରେ ଲାଗି ପଡ଼ନ୍ତି ମା। ତ ସାଙ୍ଗମାନେ, ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଛି ଏଇଠି। ଆଉ ଆଜି ସାନ ମାମୁଁ କି ସାନ ଭଉଣୀ, ସାନ ଭାଇ ବି କେହି ନାହାନ୍ତି। ତ ଚାଲିବା ଟାଇମ୍ରେ ଆଉ ବ୍ଲଗ୍ କରିହେବନି, କାହିଁକିନା ମା ବାପା ଅଛନ୍ତି। ମା ତ ଜାଣିବେନି ବ୍ଲଗିଂ କରିବା ଟାଇମ୍ରେ ଫୋନ୍ ଧରିବା ପାଇଁ। ଆଉ ବାପାଙ୍କ ସାମ୍ନାରେ ତ ବ୍ଲଗିଂ କରିନି। ଯେଉଁ ଟାଇମ୍ରେ କରେ, ଭଏସ୍ ପୁଣି ଥରେ ଦେବାକୁ ପଡ଼ୁଛି। ଆଉ ବାପା ବି ୟୁଟ୍ୟୁବ୍ ବିଷୟରେ କିଛି ଜାଣନ୍ତିନି, ତ ସେଥିପାଇଁ ବାପାଙ୍କ ସାମ୍ନାରେ ଅଧିକା ବ୍ଲଗିଂ କରେନି। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲିଣି ମୁଁ। ଆଉ ମା କାମକୁ ଯିବା ପାଇଁ ଏବେ ଖାଇବେ। ଆଉ ରୋଷେଇ କରିବା ପଟେ ଗଲିନି, ଯେହେତୁ ଚାଲିବା ଏକ୍ସରସାଇଜ ଥିଲା। ସେପଟେ ଯାଇକି ଆଉ ବ୍ଲଗ୍ କରିହେଉନି ଖରା ଦିନରେ। ବର୍ତ୍ତମାନ ମା ବି ଖାଇ ବସିଲେଣି। ଆଜି ତ କରାହେଇଛି ପଣସ ତରକାରୀ ବୋଧେ। ପଣସ ଆର୍ କାଟେ ଗୋ ମା ଛଣା। ତ ମା ଖାଉଛନ୍ତି ସେଇଠି, ଖାଇକି ପୁଣି କାମକୁ ବାହାରି ପଡ଼ିବେ। ଆଉ ମୁଁ ଗାଧା ପିଧା ହେଇକି ଏ ପାଖରେ ବସିଛି, ରୁମକୁ ପଳେଇବି। ମା ବି ମୋର ଖାଇବା ନେଇକି ସେଇଠି ରଖିକି ପଳେଇଯିବେ। ଆଉ ରୋଷେଇ କରିବା ପାଖରେ ଯାଇକି ବ୍ଲଗ୍ କରିହେଉନି। ସେ ପାଖରେ 2 ଘଣ୍ଟା ଚାଲୁଛି, ତାପରେ ଗାଧା ପିଧା ହେଇକି ସିଧା ପଳେଇ ଆସୁଛି। ସେତିକି ଭିତରେ ମାଆଙ୍କର ରୋଷେଇ କାମ ବି ସରିଯାଇଥିବ, କାହିଁକିନା 9ଟାରେ ସାରିଲେ ହିଁ କାମକୁ ଯାଇପାରିବେ। ଯଦି 10ଟାରେ ରୋଷେଇ ସାରିବେ, ତାହେଲେ ତ କାମକୁ ଯାଇପାରିବେନି। ସେଇଥିପାଇଁ ତ କାମକୁ ଯିବା ପର୍ଯ୍ୟନ୍ତ ଆଉ ମା ରୋଷେଇ କରିବା ବ୍ଲଗ୍ କରିହେବନି। ଏଇ ପାଖରେ ଲାଇଟ୍ ବି ଲଗାଇନି। ଲାଇଟ୍ ଲାଗଲା କି ନାହିଁ? ଲାଇଟ୍ ନାହିଁ, ସେଥିପାଇଁ ପୁରା ଅନ୍ଧାର ଦିଶୁଛି। ଆଉ ରୁମ୍କୁ ପଳେଇ ଆସିଲିଣି ମୁଁ। ଆଉ ମା ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ଭାତ ସେଇଠି ରଖିଦେଇଛନ୍ତି, ପାଣି 2 ବୋଟଲ ସେଇଠି ରଖିଦେଇଛନ୍ତି, ବାଲ୍ଟି ଏଇଠି ଅଛି। ତ ଖାଇବା ରଖିଦେଇଥିବେ ଖଟ ଉପରେ। ମୁଁ ମୋର ବାଢ଼ିକି ଖାଇବି। ଆଜି ତ କରାହେଇଛି ପଣସ ତରକାରୀ, ବହୁତ ଟେଷ୍ଟ ଲାଗେ, ମଟନ୍ଠୁ ବି ଭଲ ଲାଗେ। ତ ସାଙ୍ଗମାନେ, ଆଉ ମା ଦେଖନ୍ତୁ କେମିତି ରୋଷେଇ କରିଛନ୍ତି। ଘରେ ଯାହା ରୋଷେଇ ହୁଏ, ମାଆଙ୍କ ରୋଷେଇ ଚିକେନ୍, ମଟନ୍, ମାଛ ଯାହା ହଉ, ମସଲା ପୁରା କମ୍ ପଡ଼ିଥିବ। ମସଲା ଜିରୋ, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଜି ବି କରିଛନ୍ତି ପଣସ ତରକାରୀ। ଦେଖନ୍ତୁ ଏମିତି, ଏଇଠି ବି କିଛି ପଡ଼ିନି ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା କିଛି ନାହିଁ, କେବଳ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଳୁ ପଡ଼ିଛି, ତା ସହିତ ଗୋଟା କାନ୍ଦୁଳ ପଡ଼ିଛି। ତ ଏମିତି କରିଦିଅନ୍ତି ମା, କିନ୍ତୁ ଖାଇଲା ବେଳକୁ ବହୁତ ହି ଟେଷ୍ଟ ଲାଗିଥାଏ। ତା ସହିତ କରାହେଇଛି ଏଇଟା କୋଳଥ ଡାଲି। କୋଳଥ ଡାଲି ହେଲା ମଝିଆ ମାଇ ଘରେ। ତ କୋଳଥ ଡାଲି ମଝିଆ ମାଇ ଘରେ ଆଉ ପଣସ ତରକାରୀ ଆମ ଘରେ କରାହେଇଛି। ତ ଘରେ ଆମର ଏମିତି ରୋଷେଇ ହୁଏ, ମସଲା ଜିନିଷ ପୁରା କମ୍, ଧନିଆ ପତ୍ର ବି ପକାନ୍ତିନି ଏମିତି। ଯେଉଁଦିନ ମୁଁ ଗ୍ୟାସ୍ ଥିଲା ରୋଷେଇ କରୁଥିଲି, ସେଦିନ ମସଲା ଟିକେ ପକାଉଥିଲି, କିନ୍ତୁ ବାପା ଖାଆନ୍ତିନି ମସଲା ପଡ଼ିଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ବାଢ଼ି ସାରିଲିଣି, ଏବେ ପକେଇଦେବା କୋଳଥ ଡାଲି। ତ ଡାଲି ବି ଆମର କୋଳଥ ଡାଲି ହେଇଛି, ଦେଖିବାକୁ କଳା କିନ୍ତୁ ବହୁତ ହି ଟେଷ୍ଟ ଲାଗେ। ତା ସହିତ ଶୁଖିଲା ଗୋଟା କାନ୍ଦୁଳ ଆଉ ପଣସ, ତା ସହିତ ଆଳୁ ଗୋଟେ ଗୋଟେ ପଡ଼ିଛି। ଆଉ ଆଜି ଖାଇଲା ବେଳକୁ ମଟନ୍ ଭଳିଆ ଲାଗିବ। ଏଇ ଯେଉଁ ପଣସ ତରକାରୀ ମଟନ୍ ଭଳିଆ ଲାଗିଯିବ। ପଣସ ତରକାରୀକୁ କାନ୍ଦୁଳ, କାନ୍ଦୁଳ ନାହିଁ, କୋଳଥ ଡାଲି, ମଜା ଆସିଯିବ। ଆଉ ଏଇ ଯେଉଁ ପଣସ ପୁରା ମଟନ୍ ଭଳିଆ ଲାଗିଯାଇଛି। ମା କରିଛନ୍ତି ତରକାରୀ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ହିଁ ପଡ଼ିଛି, କିନ୍ତୁ ସ୍ୱାଦ ପୁରା ଏକ ନମ୍ବର। ମା ପଳେଇ ଗଲେଣି ଜମିକୁ। ଜମିକୁ ଯିବା ପୂର୍ବରୁ ରୋଷେଇ କାମ କରିବାକୁ ପଡ଼ୁଛି। ଆଉ ଯଦି ରୋଷେଇ ଶୀଘ୍ର କରିବେନି, ତାହେଲେ ଜମିକୁ ଯାଇପାରିବେନି। ଗାଁରେ ଏମିତି ରୋଷେଇ ହେଉଥିବ, ସମସ୍ତଙ୍କ ଘରେ ତ ନେଇ, କାହା କାହା ଘରେ। ଆଜିକାଲି ଗାଁରେ ବି ସମସ୍ତଙ୍କ ଘରେ ମସଲା ପକାଉଛନ୍ତି, କିନ୍ତୁ ଆମ ଘରେ ପକାଇବେନି ମା। ନହେଲେ ମୁଁ ରୋଷେଇ କରିଥିବାର ଅଛି, ନହେଲେ ଭାଉଜ ଆସିଥିଲେ ଭାଉଜ ରୋଷେଇ କରିଥିଲେ ମସଲା ଘରେ ରୁହେ, କିନ୍ତୁ ମା ରୋଷେଇ କଲେ ମସଲା ବିଲକୁଲ ବି ପକାନ୍ତିନି। କିନ୍ତୁ ମସଲା ପଡ଼ିଥିବା ତରକାରୀଠୁ ମସଲା ନ ପଡ଼ିଥିବା ତରକାରୀ ବହୁତ ହି ଟେଷ୍ଟ ଲାଗେ। କେମିତିକି ରୋଷେଇ କରୁଛନ୍ତି ଜାଣିନି କି ମୁଁ ବିନା ମସଲା ରୋଷେଇ କଲେ ଏତେ ଟେଷ୍ଟ ଲାଗିବନି।
ଆଉ ଏଇ ଯେଉଁ କୋଳଥ ଡାଲିରେ ଯେଉଁ ଫୁଟଣ କରାହେଇଥିବ ଲଙ୍କା, ଏଠି ପୁରା ଦଳିଦେଲେ ମଜା ଆସିଯାଏ ଖାଇବା। ଫୁଟଣ କରିଦେଲା ଲଙ୍କା ହିଁ, ଅଲଗା ଲଙ୍କା ଦଳିଲେ ବିଲକୁଲ ବି ଭଲ ଲାଗିବନି। ତ ଦଳିଦେଲି ଫୁଟଣ କରିଥିବା ଲଙ୍କା। ଆଉ ଏଇ ଯେଉଁ ପଣସ ପୁରା ବିଳି ଯାଇଛି, ଏତେ ସିଝେଇ ଦେଲେ ମା ବିଳି ଯାଇଛି, କିନ୍ତୁ ଖାଇଲା ବେଳକୁ ମନ ପୁରା ଶାନ୍ତି। ତ ଆଜିର ଖାଇବା ମଟନଠୁ ବି ଅଧିକା ଟେଷ୍ଟ ହେଇଛି, ତା ସହିତ ଏଇ କୋଳଥ ଡାଲି।
ତ ସାଙ୍ଗମାନେ, ଆଜି ଖାଇବା ପିଇବା ହେଇଗଲାଣି ମୋର। ଆଉ ପଣସ ତରକାରୀ ମା କରିଥିଲେ, କିନ୍ତୁ ଖାଇଲା ବେଳକୁ ପୁରା ସୁଆଦିଆ ଟେଷ୍ଟି ହେଇଥିଲା। ତ ମୁଁ ବି ରେଷ୍ଟ କରିଛି। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।